ନମସ୍କାର, ଖବର ଷ୍ଟୋରି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଖବର ଷ୍ଟୋରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଉତ୍ତରପ୍ରଦେଶର ଦୁର୍ଦ୍ଦାନ୍ତ ଅପରାଧୀ ବିକାଶ ଦୁବେ ଆଜି ଗିରଫ ହୋଇଛି। ଉଜ୍ଜୟିନରୁ ତାକୁ ଗିରଫ କରିଛି ମଧ୍ୟପ୍ରଦେଶ ପୋଲିସ ଏବଂ ଏହାକୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଏକ ବଡ଼ ସଫଳତା ବୋଲି ଉଲ୍ଲେଖ କରୁଛନ୍ତି। କିନ୍ତୁ ବିକାଶ ଦୁବେର ଗିରଫଦାରୀ ପରେ ବହୁ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ବିକାଶ ଦୁବେ ଗତ 7 ଦିନ ଧରି ଲୁଚିଥିଲା କୋଉଠି ଏବଂ କିଭଳି ଭାବରେ ବିକାଶ ଦୁବେ ଉତ୍ତରପ୍ରଦେଶ, ହରିୟାଣା ଏବଂ ମଧ୍ୟପ୍ରଦେଶ ତିନୋଟି ଜିଲ୍ଲାରେ ଘୁରି ବୁଲୁଥିଲା? ବିକାଶ ଦୁବେ କୋଉ ରାଜନେତାର ଛତ୍ରଛାୟା ତଳେ ରହିଥିଲା ଏବଂ ବିକାଶ ଦୁବେ ସୀମା ସିଲ୍ କରାଯିବା ପରେ ମଧ୍ୟ କିଭଳି ଉତ୍ତରପ୍ରଦେଶରୁ ମଧ୍ୟପ୍ରଦେଶକୁ ଆସିଲା ଏବଂ ପୁନର୍ବାର 7 ତାରିଖରେ ସେ କିଭଳି ଭାବରେ ମଧ୍ୟପ୍ରଦେଶକୁ ଆସିଲା? କିଏ ସେ ବିକାଶ ଦୁବେ? କାନପୁର ଏନକାଉଣ୍ଟର କ'ଣ ଏବଂ କୋଉ 8 ଜଣ ପୋଲିସ ଅଧିକାରୀଙ୍କୁ ବିକାଶ ଦୁବେ ହତ୍ୟା କରିଥିଲା ବା ସୁଟ୍ ଆଉଟ୍ରେ ସେମାନଙ୍କର ମୃତ୍ୟୁ ହୋଇଥିଲା? ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ବଡ଼ କଥା ହେଉଛି, ଉତ୍ତରପ୍ରଦେଶ ପୋଲିସର 40ଟି ଥାନାର ଅଧିକାରୀ, 200ରୁ ଅଧିକ ପୋଲିସ ଲାଗିଥିଲେ ତା ପଛରେ। 40ଟି ଟିମ୍ ମଧ୍ୟ ଗଠନ କରାଯାଇଥିଲା। 7 ଦିନ ଲାଗିଲା 8 ପୋଲିସ ଅଧିକାରୀଙ୍କର ଅପରାଧୀକୁ ଧରିବା ପାଇଁ। 60ରୁ ଅଧିକ ମାମଲା ବିକାଶ ଦୁବେ ନାଁରେ। ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର, ଯାହା ନାଁରେ 5 ଲକ୍ଷ ଟଙ୍କାର ମୁଣ୍ଡ ରଖିଥିଲା ବା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ଉତ୍ତରପ୍ରଦେଶ ପୋଲିସ, ତାକୁ ଆଜି ମହାକାଳ ମନ୍ଦିରକୁ ଯିବା ସମୟରେ, ଉଜ୍ଜୟିନୀର ପ୍ରସିଦ୍ଧ ମହାକାଳ ମନ୍ଦିର, ସେଇଠି ତାକୁ ଗିରଫ କରିଛି ପୋଲିସ। ଏଇଠି ଦୁଇ ତିନିଟି କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହା ଉପରେ ଆଜିର କଭର ଷ୍ଟୋରିରେ ଆଲୋଚନା କରିବା। ବିକାଶ ଦୁବେର ଯେଉଁ ଅପରାଧିକ ପୃଷ୍ଠଭୂମି ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିବା ଏବଂ ଆଉ ଗୋଟିଏ ଦିଗ ହେଲା ବିକାଶ ଦୁବେର ରାଜନୈତିକ ସମ୍ପୃକ୍ତି ସମାଜବାଦୀ ପାର୍ଟି, ଭାରତୀୟ ଜନତା ପାର୍ଟି ସହିତ କ'ଣ ରହିଛି, ତାଙ୍କ ପତ୍ନୀ କିଭଳି ଭାବରେ 2015ରେ ସମାଜବାଦୀ ପାର୍ଟି ସହିତ ଆସିଲେ ଏବଂ ମୋଟାମୋଟି ଭାବରେ ଉତ୍ତରପ୍ରଦେଶର ରାଜନୈତିକ ଅପରାଧିକ ପୃଷ୍ଠଭୂମିରେ ବିକାଶ ଦୁବେ ଭଳି ଚେହେରାଙ୍କର ପୁରା ଘଟଣା ଜାଣିବା କଭର ଷ୍ଟୋରିରେ। ଧରା ପଡ଼ିଲା ଗ୍ୟାଙ୍ଗଷ୍ଟାର। ଗତ ଶୁକ୍ରବାରରୁ ଫେରାର ଥିଲା ବିକାଶ ଦୁବେ। ସେଦିନ ରାତିର ଘଟଣା, ଜୁଲାଇ 2 ତାରିଖ। ଜୁଲାଇ 2 ତାରିଖ ରାତିରେ ହଠାତ୍ ପୋଲିସ ପାଖରେ ଖବର ଆସି ପହଞ୍ଚିଲା ଯେ ବିକାଶ ଦୁବେ ଆତ୍ମଗୋପନ କରିଛି ନିଜ ଗାଁରେ, ଅର୍ଥାତ୍ କାନପୁରର ଯେଉଁ ସେଠି ଯେଉଁ ଯାହା ରହିଛି, ଅର୍ଥାତ୍ ଡିକ୍ରୁ ଗାଁ ଏବଂ ଚୌବେପୁର ଥାନା ଅନ୍ତର୍ଗତ। ଏବଂ ଏହି ସମୟରେ ପୋଲିସକୁ ସୂଚନା ମିଳିବା ପରେ ପୋଲିସ ଟିମ୍ ଗଠନ କଲା। ପାଖାପାଖି 50 ଜଣିଆ ଟିମ୍ ଗଠନ କଲେ ଏବଂ ଚଢ଼ାଉ ମଧ୍ୟ ସେଠି ଆରମ୍ଭ ହେଲା। ଏବଂ 2 ତାରିଖ ଜୁଲାଇ ରାତିରେ ସୁଟ୍ ଆଉଟ୍ ଆରମ୍ଭ ହେଲା। କୋଉଠି ନା କାନପୁରରେ। ସୁଟ୍ ଆଉଟ୍ ସମୟରେ ଖୁବ୍ ଚାଲାକ ଥିଲା ବିକାଶ ଦୁବେ। ତା ନେଟୱାର୍କ ସେ ସେତେବେଳେ ବ୍ୟବହାର କଲା ଏବଂ ନେଟୱାର୍କରୁ ସେ ଜାଣିବାକୁ ପାଇଲା ଯେ ପୋଲିସ ତା ଉପରେ ଆକ୍ରମଣ କରୁଛି ଏବଂ ଏତିକି ସୈନ୍ୟ ଆସୁଛନ୍ତି, ଅର୍ଥାତ୍ 200ରୁ ଅଧିକ ଖବରି ଥିବା ନେଇ ମଧ୍ୟ ଚର୍ଚ୍ଚା ହେଲା। ସିସିଟିଭି, 128ଟି ସିସିଟିଭି ସେ ଲଗେଇଥିଲା ଚାରିପଟେ, ସେ ସମ୍ପର୍କରେ ମଧ୍ୟ ସେ ଜାଣିବାକୁ ପାଇଲା। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିକାଶ ଦୁବେକୁ ଏ ସମ୍ପର୍କରେ ବହୁ ସୂଚନା ମଧ୍ୟ ଲୋକେ ଦେଉଥିଲେ। ତେଣୁ ମୋଟାମୋଟି ଭାବରେ ବିକାଶ ଦୁବେ ସେଠୁ ଖସି ପଳେଇଲା। ବିକାଶ ଦୁବେ ପୁରା ଘଟଣାର ଯଦି ବା ମାଷ୍ଟର ମାଇଣ୍ଡ ଥିଲା ଏବଂ ସୁଟ୍ ଆଉଟ୍ରେ କିଛି ଲୋକଙ୍କର ମୃତ୍ୟୁ ହେଲା ଏବଂ ଯାହା ପୂର୍ବରୁ ସେ କହିଥିଲା ସେୟା ହିଁ କଲା। 60ରୁ ଅଧିକ ମାମଲାର ଏ ଅପରାଧୀ ଖସି ପଳେଇଲା ଏବଂ ଆଜି ତାକୁ ଏମ୍ପି ପୋଲିସ ବା ମଧ୍ୟପ୍ରଦେଶ ପୋଲିସ ଉଜ୍ଜୟିନରୁ ଗିରଫ କରିଛି। ଏ ସମ୍ପର୍କରେ ଉତ୍ତରପ୍ରଦେଶ ସରକାରଙ୍କୁ ମଧ୍ୟ ଜଣାଯାଇଛି। ତା ସହିତ କିଭଳି ଥିଲା ଆଜିର ଘଟଣାକ୍ରମ, କ'ଣ ଥିଲା ବିକାଶ ଦୁବେର ଯେଉଁ ଅପରାଧିକ ପୃଷ୍ଠଭୂମି, ଦେଖନ୍ତୁ ରିପୋର୍ଟରେ।
ପୋଲିସ ସହ ସରିଲା ଲୁଚକାଳି ଖେଳ। ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର। ମଧ୍ୟପ୍ରଦେଶରୁ ଗିରଫ ହେଲା ବିକାଶ ଦୁବେ। ଧୀରେ ଧୀରେ ଖୋଲିବ ବିକାଶର ଅପରାଧର ପେଡ଼ି। ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଥିବା ଉତ୍ତରପ୍ରଦେଶ କାନପୁରର କୁଖ୍ୟାତ ଅପରାଧୀ ବିକାଶ ଦୁବେ ଗିରଫ ହୋଇଛି। ମଧ୍ୟପ୍ରଦେଶର ଉଜ୍ଜୈନରେ ମହାକାଳ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ବେଳେ ବିକାଶକୁ ଗିରଫ କଲା ପୋଲିସ। ମନ୍ଦିର ଭିତରକୁ ଟିକେଟ କାଟି ପ୍ରବେଶ କରୁଥିବା ବେଳେ ମନ୍ଦିର ସିକ୍ୟୁରିଟି ଗାର୍ଡ ପୋଲିସକୁ ଖବର ଦେଇଥିଲା। ଏହାପରେ ମୋଷ୍ଟ ୱାଣ୍ଟେଡକୁ ଗିରଫ କରିବା ପାଇଁ ଉଜ୍ଜୈନ ପୋଲିସ ପହଞ୍ଚି ବିକାଶକୁ ଗିରଫ କରିଥିଲା। ମଧ୍ୟପ୍ରଦେଶ ପୋଲିସ ବିକାଶକୁ ପଚରା ଉଚରା କରୁଥିବା ବେଳେ ଖୁବ୍ ଶୀଘ୍ର ୟୁପି ପୋଲିସକୁ ହସ୍ତାନ୍ତର କରାଯିବ।
ଗତ 2 ଜୁଲାଇରୁ କାନପୁରରେ 8 ଜଣ ପୋଲିସ କର୍ମୀଙ୍କୁ ଗୁଳି କରି ହତ୍ୟା କରିବା ପରେ ଫେରାର ଥିଲା ବିକାଶ।
बहुत क्रूर हत्यारा था ये प्रारंभ से, जैसा बाल्यकाल से इसका जीवन आया है। बचपन में भी खून से हाथ धोने वाला बताते हैं, लेकिन मध्य प्रदेश की हमारी जाबाज पुलिस है, ये इतनी नृशंस हत्या और की घटना जो हुई थाने वाली, उसके बाद से ही हमने पूरी मध्य प्रदेश को पुलिस को अलर्ट किया हुआ था। अलर्ट मोड पर मध्य प्रदेश था। जैसे ही संदेह हुआ तो उज्जैन में महाकाल मंदिर से हमने गिरफ्तार कर लिया है उसको।
କୁଖ୍ୟାତ ଅପରାଧୀ ବିକାଶ ଦୁବେ ନାଁରେ ବିଭିନ୍ନ ଥାନାରେ ରହିଥିଲା ପ୍ରାୟ 70ରୁ ଉର୍ଦ୍ଧ୍ୱ ମାମଲା। ହେଲେ କାନପୁରରେ 8 ପୋଲିସ କର୍ମୀଙ୍କୁ ଆକ୍ରମଣ କରିବା ପରେ ପୋଲିସର ରାଡାରରେ ଆସିଥିଲା ବିକାଶ। ପୋଲିସ ବିକାଶକୁ ଧରିବାକୁ ଯାଇ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ହେଲେ ସେପଟେ ବି ପୋଲିସର ଅଜାଣତରେ ଚକମା ଦେଇ ମଧ୍ୟପ୍ରଦେଶ ଖସିଯିବାରେ ସକ୍ଷମ ହୋଇଥିଲା ବିକାଶ। ୟୁପି ପୋଲିସ ଆଖିରେ ଧୂଳି ଦେଇ ମଧ୍ୟପ୍ରଦେଶରେ ଛପି ରହିଥିଲା। ଆଜି ପୋଲିସ ବିକାଶର 2 ସହଯୋଗୀଙ୍କୁ ଏନକାଉଣ୍ଟର କରିଥିଲା। କାଲି ମଧ୍ୟପ୍ରଦେଶ ପୋଲିସ ବିକାଶର ସମ୍ପର୍କୀୟ ଭାଇ ଅମର ଦୁବେଙ୍କୁ ଏନକାଉଣ୍ଟର କରିଥିଲା। ଖାଲି ଉତ୍ତରପ୍ରଦେଶ ପୋଲିସ ନୁହେଁ, 10ଟି ରାଜ୍ୟର ପୋଲିସକୁ ନାକେଦମ କରିଥିଲା ବିକାଶ। ତାର ଗିରଫଦାରୀ ପରେ ବହୁ ବଡ଼ ବଡ଼ ଅପରାଧର ପର୍ଦ୍ଦାଫାଶ ହେବ। କାହା ଛତ୍ରଛାୟା ତଳେ ରହି ଅପରାଧର ସାମ୍ରାଜ୍ୟ ଖୋଲିଥିଲା ବିକାଶ, ତାର ତନାଘନା ଆରମ୍ଭ ହୋଇଛି। କୁହାଯାଉଛି, ବିକାଶର ସିଡିଆର ରିପୋର୍ଟରୁ ଅନେକ ତଥ୍ୟ ହାସଲ କରିଛି ପୋଲିସ।
विकास दुबे निश्चित तौर से आज मध्य प्रदेश के उज्जैन से गिरफ्तार हुआ है। उत्तर प्रदेश पुलिस ने जबरदस्त परिश्रम किया। उसके गैंग के कई बड़े बड़े अपराधी गिरफ्तार भी हुए हैं, कई मुठभेड़ में मारे भी गए हैं। और यह उत्तर प्रदेश की पुलिस का डर है कि उसको कभी हरियाणा भाग करके जा रहा है तो कभी मध्य प्रदेश भाग करके जा रहा है और उसे उत्तर प्रदेश से बाहर जा करके समर्पण करने जैसी स्थिति का सामना उसने किया है। मैं यह मानता हूं कि कानून के शिकंजे में उसको कसा जाएगा, कठोर से कठोर दंड दिलाने की जो एक कानून सम्मत व्यवस्था है वो की जाएगी और ऐसा खूंखार कुकृत्य कभी कोई दूसरा उस उत्तर प्रदेश की धरती पर करने का दुस्साहस न करे, इसके लिए सभी जरूरी कदम उठाए जाएंगे।
Bureau report, Nandighosh TV.
ବିକାଶ ଦୁବେର ଟାଇମ୍ ଲାଇନ୍ କ'ଣ ଥିଲା? ବିକାଶ ଦୁବେ କିଭଳି ଭାବରେ ଗିରଫ ହେଲା ଏବଂ ଜୁଲାଇ 3ରୁ ଜୁଲାଇ 9 ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଯେଉଁ 6-7 ଦିନର ଘଟଣାକ୍ରମ କିଭଳି ଭାବରେ ରହିଥିଲା? ଜୁଲାଇ 3 ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଧରିବାକୁ ପ୍ଲାନ୍ କଲା ଉତ୍ତରପ୍ରଦେଶ ପୋଲିସ। କାନପୁରର ଚୌବେପୁର ଥାନାର ଡିକ୍ରୁ ଗାଁରେ ପୋଲିସ କରିଥିଲା ରେଡ୍। ବିକାଶର ସହଯୋଗୀ ଏବଂ ପୋଲିସ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ସୁଟ୍ଆଉଟ୍ରେ ଜଣେ ଡିଏସ୍ପିଙ୍କ ସହିତ 8 ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହେଲା। ଉତ୍ତରପ୍ରଦେଶ ପୋଲିସକୁ ବଡ଼ ଝଟକା ହେଲା ଏବଂ 3 ଜଣ ସସ୍ପେଣ୍ଡ ହେଲେ। ବିକାଶ ଦୁବେର ତା ପରବର୍ତ୍ତୀ ସମୟରେ, ଅର୍ଥାତ୍ ସେହିଦିନ 2 ସହଯୋଗୀଙ୍କୁ ପୋଲିସ ଏନକାଉଣ୍ଟରରେ ସେମାନଙ୍କର ମୃତ୍ୟୁ ହେଲା। ସହଯୋଗୀ ହେଉଛନ୍ତି ଅତୁଲ ଦୁବେ ଏବଂ ପ୍ରେମ ପ୍ରକାଶ। ଉଭୟଙ୍କର ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଦିଆଗଲା। ଏବଂ ଜୁଲାଇ 4ରେ କ'ଣ ହେଲା? ଏତେବେଳକୁ ଉତ୍ତରପ୍ରଦେଶ ପୋଲିସ ଗଠନ କରିସାରିଥିଲା ଟିମ୍, ଅର୍ଥାତ୍ 40ଟି ଥାନାର ଟିମ୍ ଏ ସର୍ଚ୍ଚ ଅପରେସନରେ ଲାଗିଥିଲେ ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ବିକାଶ ଦୁବେକୁ ଖୁବ୍ ଶୀଘ୍ର ଧରିବା, କାରଣ ପ୍ରେସର ବଢ଼ୁଥିଲା, 48 ଘଣ୍ଟା ମଧ୍ୟ ବିତି ସାରିଥିଲା। ସୀମା ସିଲ୍ ସହିତ ଖୋଜାଖୋଜି ଆରମ୍ଭ ହେଲା। ଏ ଭିତରେ ଆହୁରି ଗୋଟିଏ ଦିନ 2 ଦିନ ବିତିଗଲା, କିଛି ଲୋକଙ୍କୁ ଗିରଫ ମଧ୍ୟ କରାଗଲା। ଜୁଲାଇ 7ରେ ଫରିଦାବାଦରେ ବିକାଶ ଦୁବେ ଥିବା ନେଇ ପୋଲିସ ସୂଚନା ପାଇଲା ଏବଂ ଏହା ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ସର୍ଚ୍ଚକୁ ଇଣ୍ଟେନ୍ସିଫାଏ କଲା ଉତ୍ତରପ୍ରଦେଶ ପୋଲିସ।
ବିଶେଷ କରି ହରିୟାଣା ଆଉ ମଧ୍ୟପ୍ରଦେଶ ଏସବୁ ସୀମାକୁ ମଧ୍ୟ ସିଲ୍ କରିଥିଲା। ସିଲ୍ କରିବା ସହିତ ଯାଞ୍ଚ କରାଯାଇଥିଲା। ବିଶେଷତଃ ସବୁ ଗାଡ଼ିକୁ ସେମାନେ ଯାଞ୍ଚ କରିଥିଲେ। ଯେଉଁ ଯେଉଁ ସ୍ଥାନରେ ସନ୍ଦେହ ହେଉଥିଲା ସେଠିକି ମଧ୍ୟ ଯାଇଥିଲେ। ଜୁଲାଇ 8ରେ ହରିମପୁରରେ ଏନକାଉଣ୍ଟରରେ ବିକାଶର ଆଉ ଜଣେ ସହଯୋଗୀର ମୃତ୍ୟୁ ହେଲା ଏବଂ ଏ ହେଉଛି ବିକାଶ ଦୁବେର ଆଉ ଜଣେ ସହଯୋଗୀ ଅମର ଦୁବେ। ବିକାଶର ସେତେବେଳକୁ 4 ଜଣ ସହଯୋଗୀଙ୍କର ମୃତ୍ୟୁ ହୋଇସାରିଥିଲା ଭିନ୍ନ ଭିନ୍ନ ଏନକାଉଣ୍ଟରରେ। ଜୁଲାଇ 9ରେ ପ୍ରଭାତ ମିଶ୍ର ଏବଂ ବହୁଆ ଦୁବେଙ୍କର ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ କଲା ଉତ୍ତରପ୍ରଦେଶ ପୋଲିସ। ଏ ଦୁଇ ଜଣଙ୍କର ମଧ୍ୟ ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିଲା। ଜୁଲାଇ 9 ଅର୍ଥାତ୍ ଆଜି ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ମଧ୍ୟପ୍ରଦେଶର ଉଜ୍ଜୈନରୁ ଗିରଫ ହେଲା ବିକାଶ ଦୁବେ। କିନ୍ତୁ ଏଇ ଭିତରେ ଆଉ ଦୁଇ ତିନିଟି ପ୍ରକ୍ରିୟା ଘଟିଲା। ବିକାଶ ଦୁବେର ପତ୍ନୀ, ତାଙ୍କ ଘରର ଯିଏ କେୟାରଟେକର, ଏ ସମସ୍ତଙ୍କୁ ମଧ୍ୟ ଗିରଫ କରିଥିଲା ଉତ୍ତରପ୍ରଦେଶ ପୋଲିସ। ତାଙ୍କର ଅର୍ଥାତ୍ ସେମାନଙ୍କ ବିରୋଧରେ ଅଭିଯୋଗ ଏହା ରହିଥିଲା ଯେ ଯେଉଁ ସିସିଟିଭି ଲାଗିଥିଲା ବିକାଶ ଦୁବେର ଘର ବାହାରେ ଏବଂ ଯେଉଁ ସାଇଟ୍ରେ ସୁଟ୍ ଆଉଟ୍ ହେଇଥିଲା, ବିଶେଷ କରି ସେହି ସ୍ଥାନରେ ପ୍ରମୁଖ ଭାବରେ ବିକାଶ ଦୁବେକୁ ଲାଇଭ୍ ଅପଡେଟ୍ସ ଦେଉଥିଲେ ତାଙ୍କ ପତ୍ନୀ ଏବଂ ବିକାଶ ଦୁବେର ପୁରା ଯେଉଁ ଘଟଣାକ୍ରମ ଏବଂ କଳା ସାମ୍ରାଜ୍ୟ ରହିଛି ତାକୁ କେଉଁଟା କେଉଁଠି ଲୁଚେଇଥିଲେ ଏବଂ ଏଇ ଘଟଣା ପାଇଁ ତାଙ୍କୁ ମଧ୍ୟ ଗିରଫ କରାଗଲା। ତେବେ ବିକାଶ ଦୁବେର ଅପରାଧିକ ସାମ୍ରାଜ୍ୟ ଏଇଠି ସରୁନି। ଏ ପ୍ରସଙ୍ଗରେ କିଛି ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ଉତ୍ତରପ୍ରଦେଶର ବରିଷ୍ଠ ରାଜନେତାଙ୍କର ପ୍ରତିକ୍ରିୟା ଆସିଛି। ମଧ୍ୟପ୍ରଦେଶର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ସେଠିକାର ଯେଉଁମାନେ ବିରୋଧୀ ଅଛନ୍ତି, ବିଶେଷ କରି ପଲିଟିକାଲ ଲିଙ୍କ କ'ଣ ରହିଥିଲା ବିକାଶ ଦୁବେର ଏବଂ କାହିଁକି ଏତେ ଦିନ ଧରି, 7 ଦିନ ଧରି ବିକାଶ ଦୁବେ ଲୁଚିବାର ସମର୍ଥ ହେଲା, କେଉଁ ରାଜନୈତିକ ଦଳର ଚାପ ରହିଥିଲା ଏବଂ ଗ୍ୟାଙ୍ଗଷ୍ଟାର ସହିତ କ'ଣ ସମ୍ପର୍କ, ଏଭଳି ବହୁ ଆରୋପ ମଧ୍ୟ ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
मध्य प्रदेश पुलिस ने, उज्जैन पुलिस ने त्वरित कार्रवाई कर इस दुर्दांत अपराधी को गिरफ्तार किया है, हिरासत में लिया है। मैं मध्य प्रदेश पुलिस को इसके लिए बधाई देता हूं। हम उत्तर प्रदेश के निरंतर संपर्क में हैं। आगामी कार्रवाई के लिए इसको उत्तर प्रदेश पुलिस को सौंपा जाएगा और आज सवेरे से ही मैं उत्तर प्रदेश के माननीय मुख्यमंत्री योगी जी के संपर्क में हूं और दोनों राज्यों की पुलिस मिलकर कार्रवाई कर रही है।
जब इतने बड़े बड़े माफिया और अपराधी खुले घूम रहे हैं, इसका मतलब जो एनकाउंटर्स भी किए वो आपने सिर्फ राजनीतिक द्वेष से छोटे मोटे अपराधियों के आपने एनकाउंटर किए। और ये कैसे हो गया कि इतने बड़े बड़े उच्च अधिकारियों का मर्डर करने के बाद एक आदमी उत्तर प्रदेश से बाहर निकल गया? कभी हरियाणा में देखा गया, कभी मध्य प्रदेश में देखा गया, और ऐसा क्यों है कि ये सिर्फ भाजपा शासित राज्यों के अंदर ही गया?
उत्तर प्रदेश की सरकार क्या कर रही थी? 8 पुलिस वालों को जो मार के चला गया और उनको हफ्ता लग गया आपको पकड़ने में, वो भी वो उज्जैन में पकड़ाया, कहीं दूर नहीं गया हुआ था। क्या ये सही है कि 200 पुलिस वाले उसके खबरी थे? तो ये कैसी व्यवस्था है उत्तर प्रदेश की? ये तो सीधे सरकार पे प्रश्न चिन्ह लगता है कि आप एक अपराधी को नहीं पकड़ पा रहे थे और जिसने 8-8 पुलिस वालों की हत्या की।
ଅଞ୍ଜନା ଅଞ୍ଜମଙ୍କର ପ୍ରତିକ୍ରିୟା ଥିଲା। ବିଶେଷ କରି ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶ ପୋଲିସ ଉପରେ ମଧ୍ୟ ବହୁ ପ୍ରଶ୍ନ ସୃଷ୍ଟି ହୋଇଛି, କିନ୍ତୁ ତା ମଧ୍ୟରେ ଗୋଟେ ବଡ଼ ଦିଗ ଯାହା ହେଲା ବିକାଶ ଦୁବେର ଅପରାଧୀ କ୍ୟାରିୟର। କୁଖ୍ୟାତ ଅପରାଧୀ ଥିଲା ବିକାଶ ଦୁବେ, ଯାହାକୁ ମଧ୍ୟପ୍ରଦେଶ ପୋଲିସ ଆଜି ଧରିଛି। ତେବେ ବିକାଶ ଦୁବେ ୟୁପିର 8 ଜଣ ପୋଲିସ କର୍ମୀଙ୍କୁ ହତ୍ୟା ମାମଲାରେ ଜଡ଼ିତ ଏବଂ ସେଇଠୁ ସେ ଚର୍ଚ୍ଚାକୁ ଆସିଲା। ଉଜ୍ଜୈନର ମହାକାଲ ମନ୍ଦିରକୁ ଯିବା ସମୟରେ ଧରିଲା ପୋଲିସ। ରିସିପ୍ଟରେ ନିଜ ନାଁ ଲେଖିଥିଲା। ତେବେ 17 ବର୍ଷ ବୟସରେ ସେ ପ୍ରଥମ ଅପରାଧ ରଚିଥିଲା ବିକାଶ ଦୁବେ, ମାତ୍ର 17 ବର୍ଷ ବୟସରେ। 1991ରେ ବିକାଶ ବିରୋଧରେ ହୋଇଥିଲା ପ୍ରଥମ ମାମଲା, ଆଜକୁ ପାଖାପାଖି 30 ବର୍ଷ ତଳେ। 2020 ସୁଦ୍ଧା 60 ମାମଲା ରହିଛି ବିକାଶ ଦୁବେ ନାଁରେ, ଅର୍ଥାତ୍ 30 ବର୍ଷରେ 60 ମାମଲା। ବିକାଶର ପ୍ରଥମ ସ୍ତ୍ରୀର ମଧ୍ୟ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଗ୍ୟାଙ୍ଗଷ୍ଟରର ପ୍ରଥମ ୱାଇଫର ମୃତ୍ୟୁ ଏମିତି ହୋଇଥିଲା। 2015ରେ ସମାଜବାଦୀ ପାର୍ଟିର ସଦସ୍ୟ ଥିଲେ ବିକାଶଙ୍କ ପତ୍ନୀ ଏବଂ ରିଚା ଦୁବେ। ରିଚା ଦୁବେ ରାଜନୀତିରେ ବେଶ ସକ୍ରିୟ ଥିଲେ। 2015ରେ ସେ ସମାଜବାଦୀ ପାର୍ଟିର ସକ୍ରିୟତା ଗ୍ରହଣ କଲେ। 2001ରେ ମଧ୍ୟ ବିଜେପିର ଜଣେ ବରିଷ୍ଠ ନେତାଙ୍କ ହତ୍ୟାରେ ସମ୍ପୃକ୍ତି ଥିଲା ବିକାଶ ଦୁବେ 2001 ମସିହାରେ। ଏ ପ୍ରସଙ୍ଗରେ ସବୁଠୁ ବଡ଼ କଥା ହେଲା ଲୁଟପାଟ, ଡକାୟତି, ଗୁଣ୍ଡାଗର୍ଦ୍ଦି ଭଳି ବହୁ ସଙ୍ଗୀନ ଅପରାଧିକ ମାମଲା ରହିଛି ବିକାଶ ଦୁବେ ନାଁରେ। କିନ୍ତୁ ବିକାଶ ଦୁବେର ଅପରାଧିକ ସାମ୍ରାଜ୍ୟ ଯେତେବେଳେ ବଢ଼ିଲା, ଏଠି ଦୁଇ ଜଣଙ୍କ ନାଁ ଆସେ, ଭଗବତୀ ସାଗର ଏବଂ ଅଭିଜିତ ସାଙ୍ଗା। 2017 ମସିହାରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ଗଠନ ହୁଏ ଉତ୍ତରପ୍ରଦେଶରେ ଏବଂ ତା ପରବର୍ତ୍ତୀ ସମୟରେ ବିକାଶ ଦୁବେ କଥା ବହୁବାର କହିଛି ଗଣମାଧ୍ୟମରେ ଏବଂ ଏକଥା ବାରମ୍ବାର ମଧ୍ୟ ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ କିଛି ବିଧାୟକଙ୍କର ସେ ଅତି ଘନିଷ୍ଠରେ ଥିଲା। କିନ୍ତୁ ଏକଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ସ୍ୱୀକାର କରିନାହାନ୍ତି ଏବଂ ସେମାନେ ତାକୁ ଅସ୍ୱୀକାର କରିଛନ୍ତି। ଏବଂ ଆଜି ମଧ୍ୟ ଯୋଗୀ ଆଦିତ୍ୟନାଥ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଉପଯୁକ୍ତ ଦଣ୍ଡବିଧାନ ବା କଠୋର ଦଣ୍ଡବିଧାନ ଯେଉଁମାନେ ଏଭଳି ଅପରାଧୀ କାରନାମା କରିଛନ୍ତି। କିନ୍ତୁ ଏଇଠି ଉତ୍ତରପ୍ରଦେଶର ଯେଉଁ ପଲିଟିକାଲ ଆଉ ଗ୍ୟାଙ୍ଗଷ୍ଟାର ଲିଙ୍କ ଅନେକ ସମୟରେ ଚର୍ଚ୍ଚା ହୁଏ, ବିକାଶ ଦୁବେ ତାର ଆଉ ଗୋଟିଏ ଜ୍ୱଳନ୍ତ ଉଦାହରଣ। 2015ରୁ ସମାଜବାଦୀ ପାର୍ଟିରେ ତାଙ୍କ ପତ୍ନୀଙ୍କର ସକ୍ରିୟ ଭୂମିକା ଏବଂ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ସେ କିଭଳି ଭାବରେ ଏତେ ବିତ୍ତଶାଳୀ ହେଲେ, ଏତେ ପ୍ରଭାବଶାଳୀ ହେଲେ, ତା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନୁଜ, ଏକ ବଡ଼ ଖବର ଏବଂ ଏକ ବଡ଼ ଉପଲବ୍ଧି ଉତ୍ତରପ୍ରଦେଶ ପୋଲିସ ପାଇଁ। ଗ୍ୟାଙ୍ଗଷ୍ଟାର ଯାହାକୁ 7 ଦିନ ଧରି ଲଗାତାର ଦିନ ରାତି 200ରୁ ଅଧିକ ପୋଲିସ କର୍ମଚାରୀ 10ଟି ରାଜ୍ୟରେ ଖୋଜୁଥିଲେ, ଆଜି ଉଜ୍ଜୟିନରୁ ଗିରଫ ହୋଇଛି। ଏ ଗୋଟେ ବଡ଼ ଉପଲବ୍ଧି ଉତ୍ତରପ୍ରଦେଶ ପୋଲିସ ପାଇଁ, କିନ୍ତୁ ସେପଟେ ପଲିଟିକାଲ ଲିଙ୍କ ନେଇ ମଧ୍ୟ ବହୁ ପ୍ରଶ୍ନ ସାମ୍ନାକୁ ଆସିଲାଣି। ତେବେ ବିକାଶ ଦୁବେର ଅପରାଧିକ ପୃଷ୍ଠଭୂମି କେମିତି ଥିଲା ଅନୁଜ?
ଯଦି ଆଜିର କଥା କହିବା, ଆପଣ ଉପଲବ୍ଧି କଥା କହୁଛନ୍ତି, ଏଥିରେ ଉପଲବ୍ଧି ରହିଛି ନା ୟା ସୁପରିକଳ୍ପିତ ପ୍ଲାନ୍ ବିକାଶର, ତାହା ଏକ ବଡ଼ ପ୍ରଶ୍ନ। କାରଣ ୟୁପିରୁ ସିଏ ମଧ୍ୟପ୍ରଦେଶ ପହଞ୍ଚିଗଲେ, ପୋଲିସ ତାଙ୍କୁ ଧରିପାରିଲା ନାହିଁ। ମଧ୍ୟପ୍ରଦେଶରେ ରହିକି ସେ ଉଜ୍ଜୈନ ମନ୍ଦିରକୁ ଆସିଲେ, ପୋଲିସ ଜାଣିପାରିଲା ନାହିଁ। ଆଉ ଯେତେବେଳେ ମନ୍ଦିର ଭିତରେ ଥିଲେ ସେଇ ସମୟରେ ସେ ଚିତ୍କାର କଲେ ବା ସିକ୍ୟୁରିଟି ଗାର୍ଡ ଦେଖିଲେ, ବିଭିନ୍ନ କଥା ଆସୁଛି। ସେଥିରୁ ଗୋଟେ କଥା ସ୍ପଷ୍ଟ, ତାଙ୍କର ପ୍ରଶାସନିକ ଲିଙ୍କ ହଉ, ପଲିଟିକାଲ ଲିଙ୍କ ହଉ ବା ପୋଲିସ ଲିଙ୍କ ହଉ, ଏକ ବଡ଼ ଧରଣର ଲିଙ୍କ ତାଙ୍କର ରହିଛି ବା ତାଙ୍କ ପଛରେ ଅନେକ ଲୋକଙ୍କର ସମର୍ଥନ ରହିଛି। ସେଥିପାଇଁ ଉତ୍ତରପ୍ରଦେଶରୁ ମଧ୍ୟପ୍ରଦେଶ ସେ ସୁରକ୍ଷିତ ଭାବରେ ପଳେଇଲେ, କେହି ତାଙ୍କୁ ଜାଣିପାରିଲେନି। କୁହାଗଲା କି ବନ୍ଦ କରାଯିବ। ଆଉ ଏବେ କୁହାଯାଉଛି ଉପଲବ୍ଧି କଥା କୁହାଯାଉଛି, ଏବେ ସଫଳତା କଥା କୁହାଯାଉଛି। ଏଠି ସଫଳତା ନା ପୋଲିସକୁ ଶକ୍ତ ଚାପୁଡ଼ା ମାରିଛନ୍ତି ବିକାଶ? କାରଣ ଯେଭଳି ଭାବରେ ଯୋଜନାରୁ ଜଣାପଡ଼ୁଛି କି ବିକାଶ ଏକ ପ୍ଲାନ୍ କରିଛନ୍ତି ଆଉ ପ୍ଲାନ୍ କରିକି ସେ ନିଜେ ଆତ୍ମସମର୍ପଣ ହୋଇଛନ୍ତି, କାରଣ ତାଙ୍କୁ ଭୟ ବୋଧେ ଥିବ କି ଯଦି ସିଏ ଆଉ କୋଉଠି ଦେଖାଯିବେ ବା ଜଣାପଡ଼ିବେ ତ ଏନକାଉଣ୍ଟର ହେବାର ସମ୍ଭାବନା ବା ଆଶଙ୍କା ଅନେକ ରହିଛି। ବୋଧହୁଏ ସେଥିପାଇଁ ସେ ଏଭଳି ପ୍ଲାନ୍ କରିଛନ୍ତି ଆଉ ତାପରେ ଏଭଳି ବ୍ୟବସ୍ଥା କରିକି ସେ ନିଜେ ପ୍ଲାନ୍ କରିକି, ତା ଅର୍ଥ ସେ ପୋଲିସକୁ ନିଜ ପ୍ଲାନ୍ ଭିତରକୁ ଆଣିଛନ୍ତି ଆଉ ନିଜେ ଆତ୍ମସମର୍ପଣ କରିଛନ୍ତି, କାରଣ ଏନକାଉଣ୍ଟର ହେବାର ଭୟ ତାଙ୍କୁ ମଧ୍ୟ ଥିଲା। ଏଥିରୁ ଗୋଟେ କଥା ସ୍ପଷ୍ଟ, ପଲିଟିକାଲ ଲିଙ୍କ ତାଙ୍କର ବହୁତ ବଡ଼ ଲିଙ୍କ ରହିଛି। କାରଣ ଏଇ ନେକ୍ସେସ୍ ଯଦି ପଲିଟିକାଲ ଲିଙ୍କ ସହିତ ନଥାନ୍ତା ବା ପୋଲିସ ସହିତ ନଥାନ୍ତା, ସେଦିନ ଯେଉଁଦିନ ଏନକାଉଣ୍ଟର ହେଲା, ଯାହା ସୂତ୍ରରୁ ଖବର ମିଳୁଛି, ଯାହା ନ୍ୟାସନାଲ ଗଣମାଧ୍ୟମ ମଧ୍ୟ ଦେଉଛନ୍ତି କି ସେଇ ସମୟରେ ପୋଲିସ ଥାନାରୁ ଖବର ପହଞ୍ଚିଲା କି ଏନକାଉଣ୍ଟର କରିବା ପାଇଁ ପୋଲିସ ଯାଉଛି। ତା ଅର୍ଥ ତଳ ସ୍ତରରୁ ଉପର ସ୍ତରରେ ତାଙ୍କ ଭଲ ସମ୍ପର୍କ ଥିଲା, ସେଥିପାଇଁ ସେ ବର୍ଷ ବର୍ଷ ଧରିକି ନିଜର କଳା ସାମ୍ରାଜ୍ୟ ଚଳାଇ ଆସୁଥିଲେ। ଅବିନାଶ,
ନିଶ୍ଚିତ ଭାବରେ ଅନୁଜ, ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହୁଥିଲେ ଏବଂ ଏହି ପ୍ରସଙ୍ଗରେ ମଧ୍ୟ ଆଜି ତମ୍ବି ତୋଫାନ ହେଲାଣି ଯେ ବହୁ ପୋଲିସ, 200 ପୋଲିସ କର୍ମଚାରୀ ତାଙ୍କ ସଂସ୍ପର୍ଶରେ ଥିଲେ। ଏନେଇ ଏକ SIT ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ସରକାର। ସେପଟେ 10ରୁ 12 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ତାଙ୍କ ପତ୍ନୀଙ୍କ ସମେତ, ରିଚା ଦୁବେଙ୍କ ସମେତ। କିନ୍ତୁ ଅନ୍ୟ ଦିଗଟି ହେଲା, ଯଦି ଉତ୍ତରପ୍ରଦେଶର ସମ୍ପୃକ୍ତ ଅପରାଧୀ ଘଟଣା ଘଟେଇଲେ ଏବଂ ସକ୍ରିୟ ରହିଲା ପୋଲିସ, ତେବେ ବାରମ୍ବାର ହରିୟାଣାରେ କେତେବେଳେ ସେ ସ୍ପଟ୍ ହେଲେ, କେତେବେଳେ ଏମ୍ପିରେ ସ୍ପଟ୍ ହେଲେ, କେତେବେଳେ ଦିଲ୍ଲୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସ୍ପଟ୍ ହେଲେ, ଏସବୁ ସମ୍ଭବ ହେଲା କେମିତି? ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ସେ ଆତ୍ମସମର୍ପଣ କରିଛନ୍ତି ନା ତାଙ୍କୁ ଗିରଫ କରାଯାଇଛି, ତା ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ।
ଅବିନାଶ, ଅବିନାଶ, ଫରିଦାବାଦରେ ଏକ ଫଟୋ ବା ଭିଡ଼ିଓ ଭାଇରାଲ ହେଇଥିଲା, ସେ ଗୋଟେ ବ୍ୟାଗ୍ ଧରିକି ଚାଲିଥିଲେ, ସେଥିରେ ଜଣାପଡ଼ିଲା କି ସେ ଫରିଦାବାଦରେ ଅଛନ୍ତି। ସେଇ ସମୟରେ ସେ ପୋଲିସର ଆଖପାଖରେ ଯାଇଥିବା ମଧ୍ୟ ଅନେକ ଖବର ମିଳୁଛି ବା ସୂଚନା ମିଳୁଛି। ତା ଅର୍ଥ କି ପୋଲିସ କେବଳ ନାଁକୁ ମାତ୍ର କହୁଥିଲେ କି ଆମେ ଖୋଜୁଛୁ, ବା ଯେଉଁ 200 ଜଣିଆ ଟିମ୍ ବା ଏକ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା ବିକାଶ ଦୁବେକୁ ଧରିବା ପାଇଁ, ତା ପ୍ରକୃତିରେ କାମ କରୁଥିଲେ। କାରଣ ଏତେ ବଡ଼ ଯେତେବେଳେ ଗୁଳି ବିନିମୟ ହେଲା, ଏନକାଉଣ୍ଟର ହେଲେ, ପୋଲିସର ସିଓ ସହିତ ଅନେକ ଅଫିସର ମଧ୍ୟ ସେଇଠି ଶହୀଦ ହେଲେ, ସେଇ ସମୟରେ ସେ ବ୍ୟକ୍ତି ଜଣକ ସିସିଟିଭିର ସବୁ ସର୍ଭରକୁ ବନ୍ଦ କରିଦେଇଥିଲା ବା ସେ ନିଜ ସାଥିରେ ନେଇଯାଇଥିଲା, ତା ମଧ୍ୟ ସେ ଚକ୍ରାନ୍ତ କରିଥିଲା। ତା ସହିତ ୟୁପିରୁ ମଧ୍ୟପ୍ରଦେଶ ନିଶ୍ଚୟ ସୀମା ଦେଇକି ଯାଇଥିବ, ପୋଲିସ ସୀମା ସିଲ୍ କରିବା ପାଇଁ ଚେଷ୍ଟା କରିଥିବ, ତଥାପି ସେ ସୀମା ବାହାର ଦେଇକି ପଳେଇ ଆସିଲା। ମଧ୍ୟପ୍ରଦେଶରେ କେତେ ଦିନ ସେ ରହିଲେ, ଫରିଦାବାଦରେ କେତେ ସମୟ ରହିଲେ, ଉଜ୍ଜୈନ ମନ୍ଦିରକୁ ଯିବା ସମୟରେ ସେ ଏମିତି ନୁହେଁ ଯେ କୌଣସି ଉଡ଼ନ୍ତା ଜାହାଜରେ ପଳେଇ ଯାଇଥିବେ ବା କାହାକୁ ମ୍ୟାଜିକ୍ କରିକି ପଳେଇଥିବେ, ନିଶ୍ଚୟ ସେ କୌଣସି ଗାଡ଼ିରେ ଯାଇଥିବେ ବା ଚାଲିକି ଯାଇଥିବେ, ତାଙ୍କୁ କୌଣସି ଲୋକ ଦେଖିପାରିଲେନି ବା ଧରିପାରିଲେନି। ଏଥିରୁ ଗୋଟେ କଥା ସ୍ପଷ୍ଟ, ଆପଣ ଯେତିକି ପୋଲିସ କଥା କହୁଛନ୍ତି, ଉପଲବ୍ଧି କଥା କହୁଛନ୍ତି ବା ଏକ ସ୍ୱତନ୍ତ୍ର ଟିମ୍ କଥା କହୁଛନ୍ତି, ତା ୟୁପି କଥା କୁହନ୍ତୁ ବା ମଧ୍ୟପ୍ରଦେଶର କଥା କୁହନ୍ତୁ, ତାଙ୍କ ଗାଲକୁ ମଧ୍ୟ ଶକ୍ତ ଚାପୁଡ଼ା ବାଜି, କାରଣ ଇଏ ଗିରଫ ନୁହଁ। ଏଥିରୁ ଗୋଟେ କଥା ପ୍ଲାନ୍ ବା ଏକ ସେ ପୁରା ପ୍ଲାନ୍ କରି କେମିତି କରିଥିବେ, କାରଣ ଯେଉଁ ସମୟରେ ସିଏ ଥିଲେ, ସେଇ ସମୟରେ ତାଙ୍କର ଯେଉଁ ଓକିଲ ଥିଲେ, ଓକିଲଙ୍କ ସହିତ ମଧ୍ୟ ପୁଲିସ ବାରମ୍ବାର ଆଲୋଚନା କରିଥିଲେ, କାରଣ ସେ ହୁଏତ ଓକିଲଙ୍କର ପରାମର୍ଶ ନେଇପାରନ୍ତି କି ଆତ୍ମସମର୍ପଣ କରିବା ପାଇଁ ଚାହୁଁଛନ୍ତି। ତ ତାଙ୍କର ଯେଉଁ ଯେଉଁ ଓକିଲ ଉତ୍ତରପ୍ରଦେଶରେ ଥିଲେ, ତାଙ୍କର ସହିତ ପୁଲିସ ମଧ୍ୟ ଯୋଗାଯୋଗରେ ଥିଲା। ସେମାନେ ତାଙ୍କ ଯୋଗାଯୋଗରେ ଆସିନଥିଲେ ବୋଲିକି ସେ କହିଛନ୍ତି ତାଙ୍କ ଓକିଲମାନେ।
ନିଶ୍ଚିତ ଭାବରେ କୁହାଯାଉଛି। ଏଇଠି ଅନୁଜ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି, 2000 ନିଶ୍ଚିତ ଭାବରେ 2001ରେ BJP MOS Santosh Shukla was stopped by Vikas and seven of his persons।
ସିଏ ନିଜକୁ ସେ ନିଜକୁ ସୁରକ୍ଷିତ ଭାବିଥିବେ କି ମଧ୍ୟପ୍ରଦେଶ ଗଲେ ଅସୁବିଧା ହବନି। ଅବିନାଶ,
ଅର୍ଥାତ୍ 2007ରେ ଗୋଟେ ବଡ଼ ଘଟଣା ଘଟିଥିଲା, ବିଜେପିର ସେତେବେଳର ଏମ୍ଓଏସ୍ ସନ୍ତୋଷ ଶୁକ୍ଳାଙ୍କୁ ସେ ହତ୍ୟା କରିଥିବା ନେଇ ଅଭିଯୋଗ ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଉ ଦୁଇଟି ଅଭିଯୋଗ ଆସୁଛି, ଯାହା ହେଲା ଭଗବତୀ ସାଗର ଏବଂ ଅଭିଜିତ ସାଙ୍ଗା। 2017ରେ ଯେତେବେଳେ ବିଜେପି ପାୱାରକୁ ଆସୁଛି, ଏ ଦୁଇ ଜଣଙ୍କ ସହିତ ସେ କ୍ଲୋଜ୍ ହେଉଛନ୍ତି। 2015ରେ ସମାଜବାଦୀ ପାର୍ଟି ସହିତ ତାଙ୍କର ପତ୍ନୀଙ୍କର ସମ୍ପର୍କ ରହୁଛି। ଅର୍ଥାତ୍ ଏ ପୁରା ପ୍ରକରଣ ଯଦି ଆପଣ ଦେଖିବେ, ବିକାଶ ଦୁବେ ଆଉ ତାଙ୍କ ପତ୍ନୀଙ୍କର ପଲିଟିକାଲ ଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଅପରାଧିକ, ରାଜନୀତିକ ଏବଂ ପୋଲିସ ବା ପ୍ରଶାସନିକ ସହିତ ସମ୍ପର୍କ। ଏବେ କ'ଣ ହେବ?
ଏବେ ଯେତେବେଳେ ପୁଲିସ ଏନକାଉଣ୍ଟର ବା ପୁଲିସର ଏନକାଉଣ୍ଟର ବା ଗୁଳି ବିନିମୟ ଚାଲିଥିଲା, ପୁଲିସ ଯେତେବେଳେ ଶହୀଦ ହେଇଛନ୍ତି, ଏଥିରେ ସବୁ ଟାର୍ଗେଟ ସିଧାସଳଖ ଭାବରେ ବିକାଶ ଦୁବେଙ୍କ ଉପରେ ଆସିଥିଲା। କାରଣ ଏତେ ବଡ଼ କ୍ରିମିନାଲ ଯେତେବେଳେ ପୁଲିସକୁ ଆକ୍ରମଣ କରୁଛି, ପୁଲିସ ଶହୀଦ ହେଉଛନ୍ତି, ସେତେବେଳେ ହୁଏତ ଅନେକ ରାଜନେତାଙ୍କ କଥା ମଧ୍ୟ ସାମ୍ନାକୁ ଆସିବ। କାରଣ ଯେତେବେଳେ ପୋଲିସ ହାତରେ ସେ ଆସୁଛନ୍ତି, ତାକୁ ହୁଏତ ମଧ୍ୟପ୍ରଦେଶ ପୁଲିସ ରଖିପାରେ ବା ୟୁପି ପୁଲିସ ତାଙ୍କୁ ଜେରା କରିପାରେ। ଆଉ ୟୁପି ପୁଲିସ ଜେରା କିଏ କରିବ ତା ଏକ ବଡ଼ ପ୍ରଶ୍ନ। ଜେରା କରୁଥିବା ଲୋକ ତାଙ୍କ ନେକ୍ସେସ୍ ଭିତରେ ନାହାନ୍ତି, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ଯଦି ସଚୋଟ ପୁଲିସ ଅଫିସର ତାଙ୍କୁ ଜେରା କରନ୍ତି, ଜେରା କରିବା ପରେ ଏଇସବୁ ଯେଉଁ ପଲିଟିକାଲ ଲିଙ୍କ କଥା କହୁଛନ୍ତି ଆପଣ, ଯେକୌଣସି କଥା କହିଲେ କି କେଉଁ କେଉଁ ସମୟରେ ସେ କାହା ସହିତ ବୈଠକରେ ବସିଥିଲେ ବା କାହା ଆଲୋଚନା କରିଥିଲେ, ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ କାହା ସହିତ ମିଶୁଥିଲେ, ସବୁ ଘଟଣା ଏବେ ସାମ୍ନାକୁ ଆସିବ ଯେଉଁ ସମୟରେ ପୋଲିସ ଅଧିକ ଜେରା କରିବ। ଆଉ ଏଇ ସମୟରେ ଯେଉଁ ସମୟରେ ସେ ଫେରାର ହେଇକି ଗୋଟେ ରାଜ୍ୟରୁ ଆଉ ଏକ ରାଜ୍ୟକୁ ଯାଇଛନ୍ତି, ଏଇ ସମୟରେ ମଧ୍ୟ କିଛି ମୁଷ୍ଟିମେୟ ଲୋକ ବା କିଛି ବ୍ୟକ୍ତିବିଶେଷଙ୍କ ହାତ ଥିବ, ଯାହାଙ୍କ ସାହାଯ୍ୟରେ ସେ ଗୋଟେ ରାଜ୍ୟରୁ ଆଉ ଏକ ରାଜ୍ୟକୁ ସୁରକ୍ଷିତ ଭାବରେ ଯାଉଥିଲେ, ପୋଲିସର ନଜର ନଥିଲା। ଭାବନ୍ତୁ, ଯେଉଁ ଜାଗାରେ ତାଙ୍କର ଫଟୋ କୁହାଯାଇଛି, ଭିଡ଼ିଓ ଦେଖାଯାଇଛି ଇଏ ହେଉଛନ୍ତି ବିକାଶ ଦୁବେ, ୟାଙ୍କୁ ଗିରଫ କରିବା ଆବଶ୍ୟକତା ରହିଛି, ଇଏ ମୋଷ୍ଟ କ୍ରିମିନାଲ, ଏଭଳି ମଧ୍ୟ ପୁଲିସ ମଧ୍ୟ ଜାରି କରୁଛି କି ତା ସତ୍ତ୍ୱେ ତାଙ୍କୁ ପୁଲିସ ଧରି ପାରୁନାହିଁ।
ପୋଲିସ ବିଲକୁଲ
ନିଶ୍ଚୟ ଏଥିରେ ପଲିଟିକାଲ ଲିଙ୍କ ଥିବ ଆଉ ଜେରା ପରେ ହିଁ ଅଧିକ, ନିହାତି ଜେରା ପରେ ହିଁ ଅଧିକ କଥା ସାମ୍ନାକୁ ଆସିବ।
କେମିତି ସମ୍ଭବ ହେଲା? ସ୍ପଷ୍ଟ ଏକ ସମ୍ପର୍କରେ ହେଇଯିବ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ। ଅନୁଜ ଦାସ ଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ। ସମୟ ହୋଇଯାଇଛି, ଆଜିର କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।